ଏବେ ରାଜ୍ୟର ଅନେକ ସ୍ଥାନରେ ବନ୍ୟା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। କେଉଁଠି କାନ୍ଥ ପଡ଼ି ତ କେଉଁଠି ଗଛ ପଡ଼ି ଲୋକେ ମୃତାହତ ହେଉଛନ୍ତି। ପୁଣି କିଏ ବନ୍ୟା ସୁଅରେ ଭାସିଯାଇ ନିଖୋଜ ହୋଇଯାଉଛନ୍ତି। ବନ୍ୟାର ଦୃଶ୍ୟ ଅତି ଭୟଙ୍କର। ଆଉ ସେହି ବନ୍ୟାରେ ଏବେ ଘଟିଯାଇଛି ଆଉ ଏକ ଦୁଃଖଦ ଘଟଣା। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ନକଟିପାଲି ନାଳରେ ଭାସିଯାଇଛନ୍ତି ଦୁଇ ଜଣ। ଗତକାଲି ଗୁଣ୍ଡୁରୁଚୁଆଁ ଗାଁର ତାପସ ନାୟକ ଏବଂ ତାଙ୍କ ଭିଣୋଇ ପ୍ରତାପ ପଟେଲ କାରରେ ଯାଉଥିବା ବେଳେ ସେହି ପୋଲ ଉପରେ ପାଣି ଚାଲୁଥିଲା। ଯାହା ଅନୁମାନ କରାଯାଉଛି କି ସେମାନେ ପୋଲ ଉପରେ କେତେ ପାଣି ଚାଲିଛି କିମ୍ବା ପାଣିର ସ୍ରୋତ କେତେ ତାହା ଜାଣିପାରିନଥିଲେ। ତେଣୁ ପୋଲ ଉପରେ ଯିବାବେଳେ ପ୍ରଖର ସ୍ରୋତରେ କାରଟି ଭାସି ଯାଇଥିଲା ତଳକୁ, ଆଉ ସେମାନେ ସେହି କାର୍ ଭିତରେ ହିଁ ବନ୍ଦୀ ହୋଇ ରହିଗଲେ। ଖବର ଜଣାପଡ଼ିବା ପରେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ସ୍ଥାନୀୟ ଲୋକେ ବହୁତ ଖୋଜାଖୋଜି କରିଥିଲେ। ହେଲେ ଆଜି ସକାଳେ ହିଁ କାର୍ ଭିତରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାକୁ ନେଇ ଏବେ ଦୁଇଟି ପରିବାର ଉଚ୍ଛନ୍ନ ହୋଇଯାଇଛି। ସମ୍ପର୍କୀୟମାନଙ୍କ କହିବା କଥା, ତାପସଙ୍କ ମାମୁଙ୍କ ଶୁଦ୍ଧିକ୍ରିୟା ପାଇଁ ଶଳା ଓ ଭିଣୋଇ କାର୍ଡ ବାଣ୍ଟିବାକୁ ଯାଇଥିଲେ। କାର୍ଡ ବାଣ୍ଟି ଫେରିଲା ବେଳେ ଏହି ଅଘଟଣ ଘଟିଛି। ତାପସଙ୍କ ପାଇଁ ଏବେ ସାରା ଅଞ୍ଚଳ କାନ୍ଦୁଛି, କାରଣ ସେ ଜଣେ ସମାଜସେବୀ ଥିଲେ। ବିଭିନ୍ନ ସମୟରେ ଲୋକଙ୍କୁ ସହାୟତା କରୁଥିଲେ ଆଉ ଲୋକଙ୍କୁ ପ୍ରେରଣା ବି ଦେଉଥିଲେ। ସେ କିଛିଦିନ ଦିଲ୍ଲୀରେ ଓ ପୁଣି କିଛିଦିନ ଗାଁରେ ରହି ଏଭଳି କାମ କରୁଥିଲେ। ତେଣୁ ସବୁଠି ତାଙ୍କର ପ୍ରଶଂସା ଥିଲା। ହେଲେ ଅକାଳରେ ଚାଲିଗଲା ତାଙ୍କର ଜୀବନ। ସେହିଭଳି ପ୍ରତାପଙ୍କ ପାଇଁ ଗଭୀର ଶୋକ ପ୍ରକାଶ ପାଇଛି ତାଙ୍କ ଅଞ୍ଚଳରେ। ତେବେ ଦର୍ଶକ ବନ୍ଧୁ, କିଭଳି ସାମାନ୍ୟ ଅସାବଧାନତାରୁ ଦୁଇଟି ଜୀବନ ଅକାଳରେ ଚାଲିଗଲା ଦେଖିଲେ ତ। ଅବଶ୍ୟ ଏଭଳି ଘଟଣା ଯେ ଆଗରୁ ଘଟିନାହିଁ ସେ କଥା ନୁହେଁ, ତଥାପି ସମସ୍ତେ ଏନେଇ ସଚେତନ ଓ ସତର୍କ ରହିବା ଜରୁରୀ। ତେଣୁ ଆପଣମାନଙ୍କୁ ଅନୁରୋଧ, ବନ୍ୟାଞ୍ଚଳରେ ଏଭଳି ଅସାବଧାନତା ଅବଲମ୍ବନ କରନ୍ତୁ ନାହିଁ, କାରଣ କେଉଁଠି କମ୍ କି ବେଶୀ ପାଣି ତାହାକୁ ଆକଳନ କରିବା କଠିନ। ପୁଣି ସ୍ରୋତର ବେଗ କେତେ ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। ଆପଣ ଚାଲିକି ଯାଆନ୍ତୁ କିମ୍ବା ଗାଡ଼ିରେ, ଏଭଳି ସ୍ରୋତ ଥିବା ଜାଗାରେ ଆଦୌ ପାଣିରେ ପଶନ୍ତୁ ନାହିଁ। କେତେବେଳେ ବି ଏଭଳି ଅଘଟଣ ଘଟିଯାଇପାରେ।
ମାନେ ପ୍ରକୃତରେ ଆଜ୍ଞା ଗୋଟେ ଆମର ଯେ ଜମନକିରା ପ୍ରିନ୍ସିପାଲ ଥିଲେ, ଏକ୍ସ ପ୍ରିନ୍ସିପାଲ, ସେ ଡେଥ୍ କରିଗଲେ। ତାଙ୍କର କାର୍ଡ଼ ବାଣ୍ଟିକି ଯାଇଥିଲେ ଆଉ ଫେରିଲା ବେଳେ ତାଙ୍କୁ ସନ୍ଧ୍ୟା ହେଇଯାଇଛି। ଯେନ୍ଟା ଅନୁମାନ କରାହେଉଛି, ସେମାନେ ବୋଧେ ବ୍ରିଜ୍ ଉପରେ କମ୍ ପାଣି ଅଛି ଭାବିକିରି ପଳେଇ ଆସିଛନ୍, କିନ୍ତୁ କାର୍ ସହିତ ଭାସିଗଲେ। ରାତି ବହୁତ ଖୋଜାଖୋଜି ଚାଲିଲା। ଆମର ସବ୍ କଲେକ୍ଟର ବି ଯାଇଥିଲେ କୁଚିଣ୍ଡା, ତାପରେ ଜମନକିରା ଥାନା FIR team plus ସେ ପାଖର ଗାଁର ସବୁ ପିଲାମାନେ ବହୁତ ଚେଷ୍ଟା କଲେ। ରାତିରେ 1 ବଜା ତକ୍ ପ୍ରାୟ ଖୋଜିଲେ, ଆମେ ବି ଥିଲୁ ସେନେ, କିନ୍ତୁ ପାଇ ନାଇଁ ପାରିଲେ। ସକାଳୁ ଯେତେବେଳେ ପାଣିଟା କମିଲା, ତାପରେ ଗାଡ଼ି ଦେଖାଗଲା। ଫେର ଆମର ଜମନକିରା ଫାୟାର ଟିମ୍, ପୋଲିସ ସହାୟତାରେ ସବୁ ଶବ ବାହାର କଲେ। ବହୁତ ଦୁଃଖର କଥା ହେଇଛେ ପରିବାରରେ, ଏଇଟା ମାନେ 3 ନମ୍ବର ଘଟଣା ହେଇଗଲା ସାଙ୍ଗେ ସାଙ୍ଗେ।
ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଯାଇକି ବହୁତ ସମୟ ଖୋଜାଖୋଜି କଲୁ। ରାତି ସାରା ବି ମଧ୍ୟ ଆମେ ଆସ୍କା ଲାଇଟ୍ ଲଗାଇ ତାଙ୍କର ପୋଲିସ ଷ୍ଟାଫ୍ ଏବଂ ଆମର ଜମନକିରା ଅଗ୍ନିଶମ କେନ୍ଦ୍ରର ସମସ୍ତ କର୍ମଚାରୀମାନେ ମିଶି ବହୁତ ସମୟ ଖୋଜାଖୋଜି କଲୁ। ପାଖାପାଖି ରାତି 3ଟା 4ଟା ପର୍ଯ୍ୟନ୍ତ ଖୋଜାଖୋଜି କରିଛୁ। ଯେହେତୁ କିଛି ମିଳିଲାନି, ପାଣିର ସ୍ରୋତ ବହୁତ ଥିଲା ଏବଂ ଆମେ ବି ଷ୍ଟେ ହେଇ ରହିପାରୁନଥିଲୁ। ତେଣୁ ପୁଣି ଆଜି ସକାଳୁ ଭୋର ଭୋର ସକାଳୁ 5ଟା ବେଳକୁ ଆମକୁ ଟିକେ ଯେତେବେଳେ ପାଣିର ସ୍ରୋତ କମିଲା, ସେତେବେଳକୁ ଆମକୁ କାର୍ଟା ଦେଖାଗଲା। ଦେଖାଗଲା ସମୟରେ ଆମେ ପାଖକୁ ଯାଇ ରସି ସାହାଯ୍ୟରେ ପାଖକୁ ଯାଇ ସେ କାର୍କୁ ରସିରେ ବାନ୍ଧିଲୁ ଏବଂ ଦୁଇ ଜଣଙ୍କୁ ସେ କାର୍ ଭିତରେ ଥିଲେ। ଆମେ ଡୋର୍କୁ ବହୁତ କଷ୍ଟମଷ୍ଟେ ଖୋଲି ତାକୁ ବାହାରକୁ ଆଣି ଆମେ ଜମନକିରାର ସମସ୍ତ କର୍ମଚାରୀ ଆଣିକି କୁଚିଣ୍ଡା ମେଡ଼ିକାଲ ଆଣି ରଖିଦେଲୁ।
ତାପସ ନାୟକ ଗୋଟେ ବହୁତ ଭଦ୍ର ବ୍ୟକ୍ତି ଥିଲେ, ବହୁତ ଭଦ୍ର, ନମ୍ର, ସରଳ, ତାଙ୍କର ମିଷ୍ଟଭାଷୀ, ସମସ୍ତଙ୍କୁ ମ୍ରିୟମାଣ କରିଛି। ସମସ୍ତେ ଆମେ ଦୁଃଖରେ ପୁରା ମ୍ରିୟମାଣ ହେଇଯାଇଛୁ ଆଜି। ଆଉ ଆମ ଗ୍ରୁପ୍ର ପୁରା ନିଃଶବ୍ଦ ହେଇଯାଇଛି। ମାନେ ଗୋଟେ ଆମର ଚହଲ ଯେଉଁ କର୍ମଚଞ୍ଚଳ ହିସାବରେ ଚାଲିଥିଲା, ସେ ଗ୍ରୁପ୍ରେ ଆଜି ବିଲକୁଲ ନିରବତା ଦେଖାଦେଉଛି।
ସେଇନିକେ ଆସିଲା ପରେ ସେ ଆମର ଗୋଶାଳା ଗୋଟେ ଖୋଲିକରି 200-300 ପଟ ଗାଏ ବର୍ତ୍ତମାନ ବି ଅଛନ୍। ସେଟାର ସବୁ ଦେଖରେଖ କରୁଥିଲେ। ବହୁତ ମାନେ ଆମର ଏରିଆର ଉନ୍ନତି କାମ କରୁଥିଲେ। ସେମାନେ କରୁଥିଲେ। ହଁ, ଗାଈ ବି ରଖିଥିଲେ 200 ପଟ।
ସୋସାଇଟିର ଡେଭଲପମେଣ୍ଟ ଲାଗି ଯେନ୍ ଛୋଟବେଳୁ ତାଙ୍କର ଗୋଟେ ଭୂମିକା ଥିଲା ଏବଂ ସେ ବ୍ୟାଚଲର୍ ରହିକିରି ଆଜି ପ୍ରାୟ ତାଙ୍କୁ 52-53 ବରଷ ହେଇଥିବା, ସେ ବିଭିନ୍ନ ସାମାଜିକ ସଂଗଠନ, ଧାର୍ମିକ ସଂଗଠନ ଏବଂ ଆଧ୍ୟାତ୍ମିକ ସଂଗଠନ ସହ ବିଭିନ୍ନ ଚ୍ୟାରିଟି ଅନୁଷ୍ଠାନ ସହ ତାଙ୍କର ଓତପ୍ରୋତ ଜଡ଼ିତ ଥିଲା ଏବଂ ବିଭିନ୍ନ ବୀମା କ୍ଷେତ୍ରରେ ଏବଂ ସଞ୍ଚୟ କ୍ଷେତ୍ରରେ ତାଙ୍କର ସ୍ୱତନ୍ତ୍ର କମ୍ପାନୀ ଥିଲା ଏବଂ ସେ ଦିଲ୍ଲୀରେ ତତ୍ସମେତ ଅଞ୍ଚଳରେ ସେ ଟାଇମ୍ ଦେଉଥିଲେ ଅର୍ଗାନିକ୍ ଚାଷ ଲାଗି ଏବଂ ଗୋ ସୁରକ୍ଷା ଲାଗି। ଗୋଟେ ସ୍ୱତନ୍ତ୍ର ସେ କାର୍ଯ୍ୟକ୍ରମ ମାନେ ହାତକେ ନେଉଥିଲେ। ବୃକ୍ଷରୋପଣ କ୍ଷେତ୍ରରେ ତାଙ୍କର ସ୍ୱତନ୍ତ୍ରତା ଥିଲା ଏବଂ ଗାଁ ପ୍ରତି, ମାଟି ପ୍ରତି ଏବଂ ଅଞ୍ଚଳ ପ୍ରତି, ବିକାଶ ପ୍ରତି ତାଙ୍କର ବିଭିନ୍ନ ଉନ୍ନୟନ ଯୋଜନାଟା ବିରଳ। ସେନ୍ତା ବ୍ୟକ୍ତିଙ୍କର ପରଲୋକ ଅପୂରଣୀୟ କ୍ଷତି ଅଞ୍ଚଳ ଲାଗି।
ସମ୍ବଲପୁର କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।